ବାହାରିଲୁ, ବର୍ତ୍ତମାନ ଯାଉଛୁ ମନ୍ଦିର। ହଁ।
ଆସିବ ନା, ତମେ ଧରିକି ଆସିବ। ଯୋଉ ଖରା ହଉଛି, ହଇରାଣ ହେବ।
ଖରା କେତେ ଜୋର ହେଉଛି, ଘରୁ ବାହାରି ହେଉନି, ବାପରେ ବାପ। ହ୍ୟାଲୋ ଗାଇଜ୍, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। Welcome back to my channel Donald Creations. Good morning to all of you. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆମ ଗେଟଅପ୍ ଜାଣିପାରୁଥିବେ, ସକାଳୁ ସକାଳୁ ଆମେ ରେଡ଼ି ହେଇସାରିଛୁ, କୁଆଡ଼କୁ ଯିବୁ। ନିଶ୍ଚିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ କେଉଁଠିକି ଯାଉଛୁ ଆଉ କ'ଣ ସେଲିବ୍ରେସନ୍ କରୁଛୁ, ଆପଣ ଜାଣିପାରିବେ।
ଫାଇନାଲି ଆମେ ରେଡ଼ି ହେଇସାରିଲୁଣି।
ଆପଣଙ୍କୁ ଜାଣିପାରୁଥିବେ ଆମ ପୂଜା।
ବିଶ୍ୱକର୍ମା ପୂଜା ଉପଲକ୍ଷେ
ଏପଟେ ଏ କଣ୍ଢେଇ ଜଣ ଜମ୍ପ ମାରୁଛନ୍ତି ଆଉ ଏପଟେ ଜଣେ ବସୁଛନ୍ତି। ଇଏ ହେଉଛି ମୋର ସାନ ଭଉଣୀ।
କେମିତି ଅଛନ୍ତି? ଭାବୁଛି
ଆଉ ଯାହା ଘରେ ପୁଅ ଥାଆନ୍ତି, ସେମାନେ ତାଙ୍କର ମା' ମାନେ ପୁଅମାନଙ୍କର ମଙ୍ଗଳ କାମନା କରି ଓଷାଟି କରିଥାନ୍ତି।
ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ।
ସେଥିପାଇଁ ପ୍ରସ୍ତୁତ ଚାଲିଛି ଗାଁକୁ ପାଳନ କରିବା ପାଇଁ।
ବିଶ୍ୱକର୍ମାଙ୍କ
ଆମ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଗାଁକୁ ଯିବା ପାଇଁ। ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ହେଇସାରିଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ବାହାରିବୁ। ଆଦିତ୍ୟ ଏପଟେ କମ୍ପି କରୁଛନ୍ତି। ସେ ଯିବା ପାଇଁ ପୁରା ମନ ଖୁସି, କେମିତି ଯାଇକି ସେଠି ପହଞ୍ଚିବେ।
ଫାଇନାଲି ଆମେ ରେଡ଼ି ହେଇକିରି ବାହାରିଲୁ
ଖେଳିବେ ସେଇ ଘରକୁ ଅଲରେଡ଼ି। ଦେଖନ୍ତୁ, ମନ ଖୁସି ତାଙ୍କର। ଆମେ ଚାଲିଲୁ। ଆଉ ସେଠି ଯାଇ କେଉଁ ପର୍ବ ଆମେ ସେଲିବ୍ରେସନ୍ କରୁଛୁ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏ ଦୁଇ ଜଣ ସାରା କ'ଣ ହେଉଛନ୍ତି। ଏପଟେ ଏ ମାଙ୍କଡ଼ି ତାର ଫୁଲ ତୋଳୁଥିଲା, ଦୌଡ଼ିକି ଆସୁଛି। ସେପଟେ ସେ ମାଙ୍କଡ଼ ଦୌଡ଼ିକି ପଳେଇଲା କୁଆଡ଼େ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ସାନ ଭଉଣୀ, ଫୁଲ ତୋଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର କେମିତି ସବୁ ରେଡ଼ି ହେଇସାରିଲାଣି। ଇଏ କେଉଁ ଓଷା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଆଉ ସେ ଓଷାର ମହତ୍ତ୍ୱ ବିଷୟରେ ମୁଁ ଏଇଠି ଆମର ଦୁଇ ଜଣ ଅଜା ଆଉ ଆଈ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରିବି। କିନ୍ତୁ ସେ ଅଜା କୁହନ୍ତୁ, ଏଇ ଓଷା ବିଷୟରେ କିଛି କୁହନ୍ତୁ, କୁହନ୍ତୁ କିଛି। ତ ସେ ଟିକେ କଥା କହିପାରୁନାହାନ୍ତି, ଯେହେତୁ ବୟସ ହେଇଗଲାଣି, ସେ କିଛି କହିପାରୁନାହାନ୍ତି। ଆଉ ଆମର ଏଠି ଆଉ ଜଣେ ତାଙ୍କର ୱାଇଫ୍ ମଧ୍ୟ ଅଛନ୍ତି, ସେ ଯାଇକି ମୋର ସେ ଆଈ, ତାଙ୍କୁ ଦେଖିବା ପଚାରିକି ବୁଝିବା। ତାଙ୍କ ଦେହ ମଧ୍ୟ ଅସୁସ୍ଥ ଅଛି। ଆଉ ସେ କହୁଛନ୍ତି କି ଏ ପୁଅମାନଙ୍କର ମଙ୍ଗଳ କାମନା କରି ମାଆ ମାନେ ଓଷାଟିକି ପାଳନ କରିଥାନ୍ତି। ଆଉ ଯାହାର ପୁଅ ଥାଏ, ଖାସ୍ କରି ଓଷାଟି କରିଥାନ୍ତି। ସବୁ ନୂଆ ବୋଝରେ ପ୍ରତି ପନିପରିବା ଆଉ ତା ସହିତ ଫଳ ମଧ୍ୟ ରଖାଯାଇଥାଏ। ଆଉ ସେଇ ବୋଝଟିକୁ ହିଁ ପୂଜା କରାଯାଇଥାଏ। ଆଉ ଏଥିରେ ଖାସ୍ କରି ଚିଲ ଆଉ ଶିଆଳର ପ୍ରମୁଖ ଭୂମିକା ରହିଛି। ତାଙ୍କୁ ହିଁ ବେଶୀ ପୂଜା କରାହେଇଥାଏ ଏଥିରେ। ଆଉ ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ବନା ହେଇଛି ଏଠି, ତାର ଚାରିପଟେ ପାଣି ଢଳା ହେଇଛି। ଆଉ ଶୁଭ ଗଛ ଆମର କଦଳୀ ଗଛ ଓ ଆଖୁ ଗଛ ମଧ୍ୟ ବନ୍ଧା ହେଇଥାଏ। ଆଉ ତାର ଚାରିପଟେ ଗୋଟେ ମାଛକୁ ଛଡ଼ା ହେଇଥାଏ। ଆଉ ସେ କଦଳୀ ଗଛରେ ଆମର ଚିଲ ଆଉ ଶିଆଳକୁ ରଖାଯାଇଥାଏ, ତାକୁ ପୂଜା କରିଥାଏ। ଫାଇନାଲି ବ୍ରାହ୍ମଣ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଯାଇଛନ୍ତି। ଦେଖନ୍ତୁ, ସବୁ ବୋଝରେ କେତେ ଲେଖା ସବୁ ଚାଲି ରହିଛି ସବୁ ପନିପରିବା। ନନା ଆମର ଏଠି ପୂଜାରେ ବ୍ୟସ୍ତ ଅଛନ୍ତି। ଆମେ ସମସ୍ତେ ବସିକି ପୂଜା ଆରମ୍ଭ କରିଛୁ। ଆଉ ମୁଁ ମୋ ପାଖରେ ବ୍ଲୁ କଲର୍ ଶାଢ଼ୀ ଯେ, ସିଏ ହେଉଛନ୍ତି ମୋର ଭାଉଜ। ଆଉ ତା କରକୁ ଆଉ ଜଣେ ଭାଉଜ, ଗୋଟେ ପର୍ପଲ୍ କଲର୍, ସିଏ ବି ଭାଉଜ। ଏମିତି ଆମେ ସମସ୍ତେ ମିଶିକି ପାଳନ କରୁଛୁ ଓଷା। ନନା ଧୁମ୍ ମନ୍ତ୍ର ପଢ଼ୁଛନ୍ତି। ଆଉ ଏଇଲା ମଧ୍ୟ ବହି ବୋଲା ଷ୍ଟାର୍ଟ ହେଇଯିବ। ବହି ବୋଲା ଷ୍ଟାର୍ଟ ହେଇଯାଇଛି। ହୁଳହୁଳି ପକା, ହୁଳହୁଳି। ଚାଲିଛି ବର୍ତ୍ତମାନ, ପୁଷ୍ପାଞ୍ଜଳି ଦିଆ ଚାଲିଛି। ଏ ହେଉଛି ଆମର ଗାଁ ଦାଣ୍ଡରେ ହେଉଛି। ଆଉ ଏ ଓଷାଟିକୁ ତ ରାତି ହେଲେ କରାଯାଏ। ସନ୍ଧ୍ୟାରୁ ଆମର ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ବହି ବୋଲା ଷ୍ଟାର୍ଟ ମଧ୍ୟ ହେଇସାରିଛି। ବହି ବୋଲା ସରିକି ପୁଷ୍ପାଞ୍ଜଳି ଦେବା ପାଇଁ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ବହିରେ ପ୍ରତି ପରିବାର ନାଁ ଲେଖା ହେଇଛି, ଆଉ ପ୍ରତି ପରିବାକୁ ସେ ଗୋଟେ ଗୋଟେ ଯେଉଁ ନାଁ ଦେଇକି ବୋଲୁଥିବେ, ସେଇ ନାଁକୁ ଆପଣଙ୍କ ପୁଅ ପାଇଁ ମାନସିକ କରିକି ହାତ ମାରୁଥିବେ। ଶେଷରେ ବହି ବୋଲା ସରିବ। ନନା ବହି କିଛି ଅଧାରୁ ସରି, ନନା ବର୍ତ୍ତମାନ ଚଷମା ଖୋଲୁଛନ୍ତି, ଯେହେତୁ ରାତି ଦେଖାଯାଉନି। ଆଉ ଆଜି ତ ବହୁତ ପୂଜା ହେବ, ସେଥିପାଇଁ ଆଖି ପ୍ରେସର ପଡ଼ିବ। ସେଥିପାଇଁ ସେ ଗଗଲ୍ ୟୁଜ୍ କରି ବର୍ତ୍ତମାନ ବହି ପଢ଼ିବେ। ବହି ବୋଲା ସରିଲା ପରେ ଦେଖନ୍ତୁ ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ବହି ବୋଲା ଷ୍ଟାର୍ଟ ହେଲା। ଦେଖନ୍ତୁ, ପ୍ରତ୍ୟେକ ବୋଝରେ ସବୁ ନଡ଼ିଆ, କଦଳୀ, ଲାଉ, ବୋଇତାଳୁ, କଖାରୁ, ଗଜାମୁଗ, ଯେତେ ସଂସାରରେ ଅଛି ଆମର ପନିପରିବା, ସବୁ ବୋଝରେ ସଜା ହେଇକି ରଖାହେଇଛି। ଆଉ ଗଛରେ ଚିଲଶିଆଳି ବସିଛନ୍ତି। ଫାଇନାଲି ନନା ଆମର ବହି ପଢ଼ୁଛନ୍ତି। ତ ମୁଁ ତ ସାଉଣ୍ଡ ପୁରା ଆଣିପାରୁନି, କାରଣ କପିରାଇଟ୍ ଲାଗିଯାଉଛି। ସେଥିପାଇଁ ମୁଁ ନିଜେ ଭଏସ୍ ରେକର୍ଡ଼ କରି କହୁଛି, ଆଉ ରିଏଲି ସାଉଣ୍ଡ ଗୁଡ଼ାକ ମୁଁ ଆଣିପାରୁନି।
ତ ବର୍ତ୍ତମାନ ଆମର ନଡ଼ିଆ ପିଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ନଡ଼ିଆ ପିଟା ଚାଲିଛି। ନଡ଼ିଆ ପିଟା ସରିଲାଣି। ଆଉ ଏପଟେ ମୋର ଗୋଟେ ଦେଖନ୍ତୁ, ଏଇଠି ଆମର ରାତି ଆମର ଓଷା ସରିଲା ପରେ ବର୍ତ୍ତମାନ ଚିଲସିଆଳି ନଦୀ କୂଳକୁ ଆସିଯାଇଛନ୍ତି। ଚିଲସିଆଳି ଭୋଗ ଲଗାଉଛନ୍ତି। ଦେଖ, ଏଇଠି କେମିତି ନଦୀ କୂଳରେ ପାଣି ବୁଲା ହେଉଛି। ଆଉ ଭୋଗ ଖାଇ ଲଗା ସରିଲା ପରେ ଯେଉଁମାନେ ଓଷା କରିଛନ୍ତି ସେଇମାନେ ପାଇପାରିବେ।
ଗୋଟିଏ ଗାଡ଼ି ଦେଖନ୍ତୁ, ରାତିରେ ବି ସୁନ୍ଦର ଦେଖାଯାଉଛି। ଏଇଠି ମୋ ପୁତୁରା ଇଏ ବନେଇଛନ୍ତି, ଭଙ୍ଗା ଚଟା ବ୍ୟାଟେରୀ, କେଉଁଠି ପୁରୁଣା ତାର ଜଏନ୍ କରି ସବୁ ବନେଇଛନ୍ତି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଦାଣ୍ଡରେ। ତ ଏପଟେ ବି ମଧ୍ୟ ଓଷା ଆମର ସରିଯାଇଛି। ଯିଏ ଯୁଆଡ଼େ ବୋଝ ସବୁ ନେଇକି ଯାଇସାରିଲେଣି, ଉଠେଇ ନେଇ ସାରିଲେଣି। ତ ବର୍ତ୍ତମାନ ତ ପୂଜା ଅଲରେଡ଼ି ଶେଷ ହେଇସାରିଛି। ତାପରେ ଆର କ'ଣ ବିଧି ଅଛି, ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ପୁଣି ଏପଟେ ଗୋଟିଏ ମେଢ଼ ଷ୍ଟାର୍ଟ ହେଇଯାଇଛି। ଆମ ମେଢ଼ ପୂଜା ସରିଯାଇଛି, ଇଏ ଆଉ ଗୋଟିଏ ମେଢ଼ ପୂଜା ଚାଲିଛି। ଦେଖନ୍ତୁ, ଏପଟେ ଆଉ ଜଣେ ବ୍ରାହ୍ମଣ ବସିଛନ୍ତି, ଆଉ ଜଣେ ମା ମୋର ବସିଛନ୍ତି, ଆଉ ଜଣେ ଭାଇ ବସିଛନ୍ତି, ଏପଟେ ମୋ ମା ବସିଛନ୍ତି। ଏଠି ମଧ୍ୟ ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା ଚାଲିଛି। ଆଉ ଫାଇନାଲି ଆମର ରାତି ପାଇଯାଇଛି। ରାତି ପାଇଲା ପରେ ଦେଖନ୍ତୁ, ଏଇଠି କେମିତି ଆମର ନଦୀ କୂଳରେ, ବୈତରଣୀ ନଦୀ କୂଳରେ ଚିଲ ଆଉ ଯେଉଁ ଶିଆଳଙ୍କୁ ନେଇକି ପୂଜା ହେଇଥାଏ। ଇଏ ହେଉଛି ଆମର ବୈତରଣୀ ନଦୀ। ନଦୀର କୂଳରେ ଦେଖ କେମିତି ପୂଜା ଚାଲିଛି। ସବୁ ଯେଉଁ ଚୁଡ଼ା, ମୁଢ଼ି, ଉଖୁଡ଼ା ସବୁ ଯିଏ ଯେମିତି ଯାହା ରଖିଥାନ୍ତି, ତା ସହିତ ଦହି, କ୍ଷୀର, ପୁଅ କାକୁଡ଼ି ଯେଉଁଟା କୁହନ୍ତି, ପୂଜା କରିଥାନ୍ତି ପୁଅକୁ ମାନସିକ କରିକି, ତାକୁ ଏଥିରେ ପକେଇକି ଭୋଗ କରାଯାଇଥାଏ। ଆଉ କିଛି ହଳଦୀ ଆଉ ପୁଅ କାକୁଡ଼ି ମଧ୍ୟ ଥାଏ, ତାକୁ ଲଗେଇକି ଗାଧେଇଥାନ୍ତି ବା ସ୍ନାନ କରିଥାନ୍ତି। ତାପରେ ଏ ଭୋଗଟି ଲାଗିଥାଏ। ଆଉ ଇଏ ଆମର ନଦୀ କୂଳରେ, ଇଏ ହେଉଛି ଆମର ବୈତରଣୀ ନଦୀ। ନଦୀରେ ପାଣି ବଢ଼ିଆ ମଧ୍ୟ ଅଛି। ଆଉ ଫାଇନାଲି ଦେଖନ୍ତୁ, ଆମର ଏଠି ଭୋଗ ଲଗା ଚାଲିଛି। ଆଉ ଏପଟେ ମୋ ଭଉଣୀ ଶଙ୍ଖ ଧରିକି ଫୁଙ୍କୁଛନ୍ତି, ଆଉ ଜଣେ ଭଉଣୀ ରିଲ୍ସ ବନେଇବାରେ ମାତିଛନ୍ତି। ଏପଟେ ଫାଇନାଲି ଆମର ଭୋଗ ଲଗା ସରିଛି ଆଉ ପିଲାମାନେ ମଧ୍ୟ ଖାଉଛନ୍ତି। ଇଏ ଥିଲା ଆମର ଦ୍ୱିତୀୟ ଓଷାର ଟୋଟାଲି ବିଶେଷତ୍ୱ, କେମିତି କ'ଣ ପୂଜା କରାଯାଏ କ'ଣ ମୁଁ କହିଦେଲି। ଆଉ ଆପଣମାନେ ନିଶ୍ଚିତ ଭାବେ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, କାରଣ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ।